ଆପଣଙ୍କ ପରିଚୟ ଆଉ ଜିଲ୍ଲା ଉପରେ କାଣା କହିବେ ଟିକେ କୁହନ୍ତୁ।
ମୋ ନାଁ ମୁକେଶ କୁମାର ଜୈନ, ଜିଲ୍ଲା ସାଧାରଣ ସମ୍ପାଦକ, ବଲାଙ୍ଗୀର ବିଜେପି। ଦେଖୁନ୍ ଆଜ୍ଞା, ଟିଟିଲାଗଡ଼ ଗୋଟେ ଓଡ଼ିଶାର ସବୁଠାରୁ ବଡ଼ ସବ୍ ଡିଭିଜନ୍। ଟିଟିଲାଗଡ଼ ଜିଲ୍ଲା ଡିମାଣ୍ଡ 31 ବର୍ଷ ହେଲା ହେଇ ଆସୁଛି। ଆମେ ଗଲା 2014 ଇଲେକ୍ସନରେ ଆମେ ଶୁଣିବାକୁ ପାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଥରକ 14 ଇଲେକ୍ସନରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ କଲେ ଟିଟିଲାଗଡ଼ ଜିଲ୍ଲା ହେବା। 14ରେ ଜିଲ୍ଲା ହେଲା ନାହିଁ। 2019 ଇଲେକ୍ସନରେ ପୁଣି ପ୍ରତିଶ୍ରୁତି ଦେଲେ ଯେ ଏଇଥରକ 2019ରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଜିଲ୍ଲା ଟିଟିଲାଗଡ଼ ଜିଲ୍ଲା ହେବା, ଜିଲ୍ଲା ହେଲା ନାହିଁ। ବର୍ତ୍ତମାନ 2024 ହେବାକେ ଯାଉଛି। ଆମର ମାନ୍ୟବର ମନ୍ତ୍ରୀ ବି ବାରମ୍ବାର କହୁଥିଲେ ଯେ ଯେବେ ବି 31 ନମ୍ବର ଜିଲ୍ଲା ଟିଟିଲାଗଡ଼, ଯେବେ ଜିଲ୍ଲା ଡିକ୍ଲେୟାର ହେବ ଓଡ଼ିଶାରେ, 31 ନମ୍ବର ଜିଲ୍ଲା ଟିଟିଲାଗଡ଼ ହେବା। ବହୁତ ଦୁଃଖର କଥା, ଆଗେ ତ 31 ନମ୍ବର ଜିଲ୍ଲା ଡିକ୍ଲେୟାର ହେଲା ପଦମପୁର, ଆଉ ଟିଟିଲାଗଡ଼ ଜିଲ୍ଲା ଡିକ୍ଲେୟାର ହେଲା ବି ନାହିଁ। ଏବେ ଗୋଟେ ପ୍ରତିନିଧି ଦଳ ଆମର ଭୁବନେଶ୍ୱର ଯାଇଥିଲେ, ସେନେ ମୁଖ୍ୟମନ୍ତ୍ରୀକେ ଭେଟୁ ବୋଲି ଗଲେ। ବହୁତ ଦୁଃଖର କଥା, ଯାର୍ ନାଁରେ ଭୋଟ ଦିଆହେଲା, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା ତାଙ୍କୁ ନେଇ ଭେଟି କରି ପାଣ୍ଡିଆନ ଆଜ୍ଞାକେ ଭେଟିଲେ। ସେ ସିଧା ସିଧା କହିଦେଲେ ଯେ କୋର୍ଟରେ କଥା ଅଟକି ଯାଇଛି, ଆପଣମାନେ କୋର୍ଟକେ ଯାଉନ୍, କୋର୍ଟର ଡିସିଜନ୍ ଫାଇନାଲ୍ ଡିସିଜନ୍। ଯଦି କୋର୍ଟକେ ଯିବାର ଥିଲା ଏତ୍କି ଦିନ କାହିଁକି ହଇରାଣ କରୁଥିଲେ ଆମକେ? ସିଧା ହାରୁ କହିଦେଇଥିତେ। ସିଧା ଜଣାପଡ଼ିଲା ଇମାନେ ବାକ୍ୟବୀର କର୍ମବୀର ନାଇଁ ସେ। ଦେଖୁନ୍, ଗୋଟେ ଏବେ ମୋଦିଙ୍କର ଗ୍ୟାରେଣ୍ଟି ଚାଲିଛି, ମୋଦି ଯାହା କହେସନ୍ କରସନ୍। କିନ୍ତୁ ମୁଇଁ ଆଜି ଆପଣକେ କନଫର୍ମ କହୁଛେଁ, ନବୀନ ପଟ୍ଟନାୟକ ହଉ, ସେ ମନ୍ତ୍ରୀ ହଉ, ପାଣ୍ଡିଆନ ହଉ, ଇମାନେ ବାକ୍ୟବୀର, ଖାଲି କହିବେ, କାମ କିଛି ନେଇ କରନ୍, ଭୋଟ ନେଇଗଲେ ସରିଲା। ମୁଇଁ ଟିଟିଲାଗଡ଼ ବିଧାନସଭା ଜନସାଧାରଣ ଅନୁରୋଧ କରୁଛେଁ, ଯେନ୍ ପ୍ରକାର ଟିଟିଲାଗଡ଼ ବାସୀକେ ଭୁଆଁ ବୁଲେଇଛନ୍ ଏମାନେ ସମସ୍ତେ ବିଜେଡ଼ି ବାଲେ, ଆଗାମୀ 2024 ଇଲେକ୍ସନରେ ତାର ଉଚିତ ଜବାବ ଦେବେ ବୋଲିକି ମୋ ଆଶା ଓ ବିଶ୍ୱାସ। ମୋ ଟିଟିଲାଗଡ଼ବାସୀ ଅନୁରୋଧ ଅଛେ, ଆପଣମାନେ ଆପଣଙ୍କର ନିୟ ଆଜି ନହେଲେ କାଲକେ ପାଏମା, କିନ୍ତୁ ଯେନ୍ ପ୍ରକାର ଆମକୁ ହଇରାଣ କରିଛନ୍ ବିଜେଡ଼ି ଗଭର୍ଣ୍ଣମେଣ୍ଟ, ତା ଜବାବଟା ଦେଲେ ଏମାନେ ଜାନବେ। ଜୟ ହିନ୍ଦ, ଜୟ ଭାରତ।
ମୋ ନାଁ ଆଲୋକ କୁମାର ନାୟକ। ମୁଁ ଓକିଲ ସଂଘର ଗୋଟେ ସଦସ୍ୟ ଆଉ ଜିଲ୍ଲା କମିଟିର ମୁଁ ଗୋଟେ ମେମ୍ବର। ସେଇ ହିସାବରେ ଆଜି ଆପଣ ଦେଖୁନ୍, ଟିଟିଲାଗଡ଼ ଜିଲ୍ଲା 1992ରୁ ଆମେ ଜିଲ୍ଲା ଦାବି କରି ଆସୁଛୁ। ଟିଟିଲାଗଡ଼ବାସୀ 30 ବର୍ଷ, ଦୀର୍ଘ 30 ବର୍ଷ ହେଲା ଆମେ ଜିଲ୍ଲା ଦାବି କରି ଆସୁଛୁ। କିନ୍ତୁ ବହୁତ ଆଶା ବିଶ୍ୱାସ ଥିଲା ଏଇଥର ଯେ ଆପଣ ଜାଣିଥିବେ ଯେ ଯେତେବେଳେ ଆମର ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା, ଆମେ ମ୍ୟୁନିସିପାଲିଟି ବିଭିନ୍ନ ପ୍ରେସର୍ କରାଗଲା ଯେ ଏଥର ବାଧ୍ୟ ହେବା ଆଉ ଜିଲ୍ଲା ହେବା। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ପରିଷଦ କରିଦେଲେନ, ମ୍ୟୁନିସିପାଲିଟି କରିଦେଲେନ, ଆଗାମୀ ଦିନରେ 2019ରେ ଆଉ ଜିଲ୍ଲା ବାଧ୍ୟ ଦେବେ, ଇ ପ୍ରତିଶ୍ରୁତି ନେଲେ। ଆଉ ଟିଟିଲାଗଡ଼ବାସୀ ୱାନ୍ ସାଇଡ଼େଡ଼ ବିଜେଡ଼ିକେ ଜିତାଲେ ଆମର ମ୍ୟୁନିସିପାଲିଟିରେ। କିନ୍ତୁ ସେଟା 5 ବର୍ଷ ଗଲା, ତାପରେ 2019ରେ ବି ସେନ୍ତା ପ୍ରତିଶ୍ରୁତି ମିଳିଲା, କିନ୍ତୁ ସେଟା ଫଳପ୍ରଦ ନାଇଁ ହେଲା। ତାପରେ ଆପଣ ଦେଖୁନ୍ ଯେ ପଦମପୁରରେ ଇଲେକ୍ସନ୍ ଯେନ୍ ବାଇ ଇଲେକ୍ସନ୍ ହେଲା, ସେତେବେଳେ ବୈତରଣୀ ପାର ହେବାର୍ ଲାଗି ବିଜେଡ଼ି ସରକାରର କେନ୍ତା ପ୍ରି ପ୍ଲାନ୍ ଦେଖୁନ୍ ଆପଣ। ବୈତରଣୀ ପାର ହେବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଲେ, ତାଙ୍କ ମୁଖରେ କହିଲେ ଯେ 31ତମ ଜିଲ୍ଲା ପଦମପୁର ଜିଲ୍ଲା ହେବ ବୋଲି କହିଲେ। ସମସ୍ତ ଲୋକ ଉତ୍ସାହିତ ହେଇଗଲେ। ତାଙ୍କର ୱାନ୍ ସାଇଡ଼େଡ଼ ଭୋଟରେ ତାଙ୍କୁ ବିଜେଡ଼ି ଜିତିଲା ସେନ ପଦମପୁରରେ। ତାପରେ ଦେଖୁନ୍ ଆପଣ ଯେ ସେ ଡେଡ଼ଲାଇନ୍ ଦେଲେ ଡିସେମ୍ବର 30, 2023 ଡିସେମ୍ବର 30ରେ ଆମେ ପଦମପୁରକେ ଜିଲ୍ଲା ମାନ୍ୟତା ଦେମୁ, ସରକାର ଏଇଟା ଘୋଷଣା କଲେ। ତାପରେ ବିଭିନ୍ନ ତାଙ୍କର ଜିଲ୍ଲା କମିଟି ଗଠନ ହେଲା। ତାପରେ ଆପଣ ଦେଖିବେ RDC ବି ଗଲେ, ସେ ଲୋକେସନ୍ ଦେଖିଦେଲେ, କଲେକ୍ଟର କେନ ବସବେ, ସବ୍ କଲେକ୍ଟର କେନ ବସବେ, ADM କେନ ବସବେ, ସବୁ ଲୋକେସନ୍ ଓକେ ହେଇଗଲା। ଲୋକଙ୍କର ଆଉ ଉତ୍କଣ୍ଠା ବଢ଼ିଗଲା। ତାରପରେ ଦେଖିଲେ ଯେ ଇଟା ଦେଲେ ମହାନ ମୁସ୍କିଲ, ଆଉ 20ଟା ଯେହେତୁ ଡିମାଣ୍ଡ କରୁଛନ୍, 20ଟାରୁ ଯଦି ଆମେ 20ଟାରୁ ଆମେ 40ଟା ଯଦି MLA ଯଦି ହରେଇ ଦେମୁ, 20ଟା ଯେତେ ଡିମାଣ୍ଡ କରୁଛନ୍ ସେମାନଙ୍କୁ ଯଦି ନେଇ ଦିଆଗଲେ ସେମାନେ ଆମର ବିପକ୍ଷରେ ଭାଗିଯିବେ, ବିଜେଡ଼ିର ବିପକ୍ଷରେ ଭାଗିଯିବେ। ସେଥିର୍ଲାଗି ଗୋଟେ ପ୍ରି ପ୍ଲାନ୍ କରାଗଲା ଯେ ତାକର ବ୍ୟକ୍ତି ଗୋଟେ ଯାଇକରି PILଟେ ଫାଇଲ୍ କରିଦିଅ, ତାପରେ ସେଟା ଥଣ୍ଡା ବସ୍ତାରେ ରହିଗଲା। ତାପରେ ଆମେ କହିପାରମା ପବ୍ଲିକକେ ଯେ ଭାଇ ଦେଖ, କୋର୍ଟକେ ଗଲା, କୋର୍ଟର ଉପରେ ରହିଲା, ଆର୍ କୋର୍ଟ ଯାହା ଡିସିଜନ୍ ନେବା ସେଟା ହିଁ ଫାଇନାଲ୍ ଡିସିଜନ୍ ହେବା। ଯଦି ମାନ୍ୟବର ହାଇକୋର୍ଟ ଯଦି କହିଲେ ଯେ 93ରେ ତୁମେ କେନ୍ କେନ୍ ବେସ୍ରେ କରିଥିଲ, ପପୁଲେସନ୍ ଆକାରରେ କି ଟେରିଟୋରିଆଲ ଆକାରରେ କି କେନ୍ ବେସ୍ରେ କରିଥିଲ, ସେଟା ରିପୋର୍ଟ ମୋତେ ଦିଅ କନସର୍ନ ଅଥରିଟି ବୋଲିକରି ଯେନ୍ କମିଶନରକେ ଗୋଟେ ସେ ଡାଇରେକ୍ସନ୍ ଦେଲେ, ସେମାନେ ଯାଇକରି ସାଙ୍ଗେ ସାଙ୍ଗେ ଦେଇକରି କମ୍ପ୍ଲାଏ କରିପାରିଥିତେ। 93ରେ କେନ୍ ବେସ୍ରେ କରାଗଲା, ଡିଷ୍ଟ୍ରିକ୍ଟ ବଢ଼ାଗଲା, 13ରୁ 30 କରାଗଲା, ସେଟା ଯଦି ଦେଇ ଦେଇଥିତେ କନକ୍ଲୁଜନ୍ ହେଇଯାଇଥିତା। କିନ୍ତୁ ଯେହେତୁ ସେନେ ଟାଇମ୍ ମାଗଲେ, ଯେହେତୁ ଡେଡ଼ଲାଇନ୍ 30 ଅଛେ, ଇଆଡ଼େ ମୁଖ୍ୟମନ୍ତ୍ରୀର ବି ବାକ୍ୟ ରହେଲା ଆଉ ତାକର ବି କଥା ରହେଲା ଯେ ମ୍ୟାଟର୍ is sub ଜୁଡ଼ିସ୍ ବୋଲିକରି ଗୋଟେ ଜୁଡ଼ିସିଆଲରେ ଅଛି, ହାଇକୋର୍ଟରେ ପେଣ୍ଡିଂ ଅଛି। ହାଇକୋର୍ଟ ଯେବେ ଡିସିଜନ୍ ଦେବା ତାପରେ ହେବା। ଏବେ ଗୋଟେ ଗେମ୍ ପ୍ଲାନ୍ ହେବା ଯେ ଆଗାମୀ ଦିନରେ ଆମେ ଯେନ୍ତା ସରକାର ଆସ୍ମୁ ସେନ୍ତା ଆମେ କମ୍ ସେ କମ୍ 40ଟା କି 45ଟା ଜିଲ୍ଲା କରିଦେମୁ। ଇଟା ବି ଏସୁରାନ୍ସ ଦେବେ ସେମାନେ ଭୋଟ ଘିଚବାର୍ ଲାଗି। ଇଟା ଗୋଟେ ପ୍ରି ପ୍ଲାନ୍ ତାକର ଗୋଟେ ଥିଲା। ଆର୍ ମୁଇଁ ତ ବହୁତ ଦୁଃଖିତ, ଯେହେତୁ ଦୁଇଟା ଜିଲ୍ଲା, ଦୁଇଟା ଗୋଟେ ଜିଲ୍ଲା ହେଲେ କମ୍ ସେ କମ୍ 50,000 ଲୋକ ବଢ଼ି ଯାଇଥିତେ। ଆଜି ଚାହା ଦୁକାନ, ପାନ ଦୁକାନ, ପ୍ରତ୍ୟେକ ଦୁକାନ ଚଲିଥିତା ଟିଟିଲାଗଡ଼ରେ। ଏଡ଼େ ବଡ଼ ଇଣ୍ଡଷ୍ଟ୍ରିର ଡବଲ ଉନ୍ନତି ହେଇଥିତା ଟିଟିଲାଗଡ଼। ଆଜି ସମଗ୍ର ଅଞ୍ଚଳରେ ଉନ୍ନତିର ଲହେର ଖେଲିଥିତା। କିନ୍ତୁ ବହୁତ ଦୁଃଖର କଥା ଯେ ଆମର୍ କ୍ରିୟାନୁଷ୍ଠାନ କମିଟି ବାଲେ ବି ଗଲେ, ଥାର୍ଡ଼ ଫ୍ଲୋର୍ର ମେମ୍ବରକେ ଭେଟି ଦେଲେ, ପାଣ୍ଡିଆନ ସାର୍କୁ ଭେଟି ଦେଲେ, ଆସିଲେ ତୁମେ ବି ଗୋଟେ ପାର୍ଟିଟେ ହ ବୋଲିକରି କହିଦେଲେ, ଫେର୍ ଭାଗି ଆସିଲେ, ଥଣ୍ଡା ଅବସ୍ଥାରେ ରହିଗଲା। ଏଇଟା ଉଚିତ ଜବାବ ଦେବେ ଟିଟିଲାଗଡ଼ ଜନସାଧାରଣ, ଏ ସମଗ୍ର ଓଡ଼ିଶାର ଜନସାଧାରଣ। ଧନ୍ୟବାଦ।